ଚୁଡ଼ି କାଇଁ ମୋ ଚୁଡ଼ି?
ଆଚୁଡ଼ି ହେଇଯିବ ସେମିତି ଅଛି।
ବାବା, ନିଅ, ଧରିଥିବ ମୋର, ଏଇଟା ମୋର। ଏଇଟା।
ଏ ଖଇରିଆର କଣ ସେପଟଟା? ହଁ, ହବ ମୋ ସାଇଜ୍। ଏଇଟା କେତେ?
1000।
ଏଇଟା ଛୋଟ ଛୋଟ ଆସିବ।
ଦୋ 1000।
ବାବା, ଏଇଟା।
ନାଇଁ, ଛୋଟ ଆସିବ।
ବାବା।
ଛୋଟ।
ଏଇଟା।
ଛୋଟ ନା ବଡ଼?
ନାଇଁ, ଏଇ ସାଇଜଟା ଛୋଟ ନା ଏଟା? ଛୋଟ ଆସିବ।
ହୁଁ।
ଛୋଟ ଆସିବ।
ନାଇଁ।
ଛୋଟ।
ମୋତେ ଦେଇ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର ଆଉ ସ୍ନାନ ପୂର୍ଣ୍ଣିମା। ଆଜି ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆଜି ଗାଧେଇକି ଠାକୁର ଜ୍ୱରରେ ପଡ଼ିବେ ଆଉ ଆମମାନଙ୍କୁ ଜୋରରେ ଗରମ ହେବ। ଏଇଟା ସତ କି ମିଛ କିନ୍ତୁ କହି ସମସ୍ତେ କହନ୍ତି। ଆଉ ଗୁଳୁଗୁଳିଟା ବହୁତ ଜୋର ହୁଏ, ଠାକୁର ଯେହେତୁ ଅଣସଣ ଘରେ ଥାଆନ୍ତି, ତ ସେଥିପାଇଁ ଗୁଳୁଗୁଳିଟା ବହୁତ ଜୋର ହୁଏ। ଗରମ ବି ସତରେ ହୁଏ। ଆଉ ଏ ବର୍ଷ ବି ଗରମ ହେବ ପ୍ରବଳ, କାରଣ ଜଣାପଡ଼ୁଛି, କାରଣ ବର୍ଷାଟା ଆଗରୁ ବହୁତ ଜୋର ହେଇଯାଇଛି। ଆଉ କାଲି ଏତେ ଜୋର ବର୍ଷା ହେଲା, 5:30ରୁ ଆରମ୍ଭ ଯେ ଦିନ ଯାକ ବି ଟିପ୍ ଟିପ୍ କରୁଥିଲା, ଏମିତି ଜୋରରେ ନୁହଁ କିନ୍ତୁ ଟିପ୍ ଟିପ୍ କରୁଥିଲା। ଆଜି ପ୍ରବଳ ଖରା, ଦେଖନ୍ତୁ କି ଖରା ଆଜି। ଆଜି ମେଘର ଦର୍ଶନ, ସକାଳୁ ଟିକେ ମେଘୁଆ କରିଥିଲା କିନ୍ତୁ ଏଇନା ପ୍ରବଳ ଜୋର ଖରା ଆଉ ଗରମ ବି ପ୍ରବଳ, ଗୁଳୁଗୁଳିଟା ହେଉଛି। ଆଉ ଗଦି ମୋର ଉଠିକି ଟିକେ ଖେଳୁଛି। ମୁଁ ଉଠିକି ଗାଧା ଗାଧି ମୋର ସାରିସାରିଲାଣି, କାମ କାଟିଗନି, ଖେଳୁଛି। ହେଲା, ଗୋଟେ ଫିତା ଆଣିକି ତା ସାଙ୍ଗରେ ଖେଳା ହେଉଛି। ଆଉ
ମୋ ବାବା ମାମା ଆଣିଦେବି।
ଟିଫିନ୍ ବି ସରିଲାଣି ଆମର। ଆଜି ବି ସେଇ ଟିଫିନ୍, କାଲି ଯାହା ଆଜି ବି ସେଇଆ। ବାସ୍, ଭଲ ଲାଗୁଛି ତ ସେଇଟା, ଦେହକୁ ବି ଭଲ ତ ବନଉଛି, ଖାଉଛୁ 2 ଦିନ ହେଲା। ଆଉ ରୁଟି ଚାଉମିନ। ଆଉ କାଲିଠୁ ଲଗେଇଥିଲା, କାଲି ମୋ ଝିଅର ବହୁତ ମନ ଥିଲା ପନିର ଖାଇବ। ଆଇଁଷ ପାଳି କିନ୍ତୁ ତାକୁ ପଚରା ହଉନି, କାରଣ ମୁଁ ପନିର ଖାଇବି। ତ ଆଜି ସେଥିପାଇଁ, କାଲି ତ ଆଇଁଷ ପାଳି ଥିଲା, ସେଥିପାଇଁ ଆଉ ଆଣିଲୁନି। ଆଜି ପନିର ଆସିଛି, ପନିର ରାନ୍ଧିବି। କିଛି ରୋଷେଇ ଏପର୍ଯ୍ୟନ୍ତ କରିନି। ବର୍ତ୍ତମାନ ହେଲାଣି 11:30 ହେଲାଣି। ଆଉ ଡେରି ଟିକେ ବ୍ଲଗ୍ ଆରମ୍ଭ କରୁଛି। ରୋଷେଇ କାମ ସାରିକି ସବୁ ଟିକେ ରୋଷେଇ ଖାଲି କରିନି, ଆଉ ସବୁ ଝିଅ ବି ଗାଧେଇନି। ଆଉ ସକାଳୁ ସକାଳୁ ଚୁଡ଼ିବାଲାଟା ଆସିଲା ତ ବସିଥିଲି ଝରକା ପଟେ, ସିଏ ଏପଟେ ଗଲେ ତ ତା ଡାକିଦେଲି। ସେ ଚୁଡ଼ି କିଛି ଡେଲି ୟୁଜ୍ ପାଇଁ ଗଲେ। ଏ ଚୁଡ଼ିର ଲାଷ୍ଟିଂ ବି କରୁଛି ଡେଲି ୟୁଜ୍ ପାଇଁ। ଦେଖନ୍ତୁ, ଆପଣମାନେ ଦେଖାଉଛି।
ମୁଁ ପିନ୍ଧିବି।
ଡେଲି ୟୁଜ୍ ହଉ କି ଯିବା ଆସିବା ରହ। ଦେଖନ୍ତୁ, ଏଇଟା ମେରୁନ୍ କଲର୍, ଭଲ ଲାଗୁଛି।
ମୁଁ ପିନ୍ଧିବି।
ମୋର ପ୍ରାୟ ଚୁଡ଼ି ଏଇ କଲର୍, ରେଡ଼୍, ମେରୁନ୍, ଅଲଗା କଲର୍ ଏବେ ମାନେ ସାବିତ୍ରୀ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲୁ କଲର୍ର କିଣିଲି ଚୁଡ଼ି, ନହେଲେ ବ୍ଲୁ ଚୁଡ଼ି ମୁଁ ଏତେ କିଣେ।
ଦେଖ।
ଥୋଇଦିଅ। ଆଉ ଏଇଟା ରେଡ଼୍ କଲର୍, ମୁଁ ବି ପିନ୍ଧିଛି ରେଡ଼୍ ରେଡ଼୍ ସବୁ। ମୋର ସବୁ ଚୁଡ଼ି ପ୍ରାୟ ରେଡ଼୍। ଏଇଟା ପୁରା ରେଡ଼୍, ମେରୁନ୍ ଫେରୁନ୍ ନାହିଁ, ଏଇଟା ପୁରା ଫୁଲ୍ ରେଡ଼୍। ଡେଲି ୟୁଜ୍ କଲେ ବହୁତ ଦିନ ଯାଉଛି, ଭଲ ଯିବା ଆସିବା ବି ହେବ ଏମିତି ପିନ୍ଧିକି ତ କିଣଉଛି। ମାନେ ଏବେ ଇଏ ଚାରିପଟକୁ 50 ଟଙ୍କା, ଆଉ ଇଏ ହେଉଛି ଦୁଇ ପଟକୁ 50 ଟଙ୍କା। ଆଉ ଯେଉଁ କୁନ୍ଦନ ସେଟ୍ ଭଳିଆ କହନ୍ତିନି, ସେ ଚୁଡ଼ି ଦେଖିଲି, ଇଚ୍ଛା ଥିଲା ଯେ ସାଇଜ୍ ନଥିଲା। ମୋର ଟିକେ ମୁଠା ଟାଣ, ଆଉ ତାକୁ ମାନେ ଟିକେ ବଡ଼ ସାଇଜ୍ ନହେଲେ ଚୁଡ଼ି ତୁଟି ଯାଉଛି, ତ ସେଥିପାଇଁ ଟିକେ ବଡ଼ ସାଇଜ୍ ପିନ୍ଧିଲେ ନିଜେ ପିନ୍ଧିପାରିବି।
ଏଇ ସାଇଜ୍ ହେଲେ ନିଜେ ପିନ୍ଧିପାରିବି, ନହେଲେ ଆଠୁ ଟିକେ ଛୋଟ ହେଇଗଲେ ମୁଁ ଆଉ ନିଜେ ପିନ୍ଧିପାରୁନି, ହାତ କାଟୁଛି, ତାପରେ ଚୁଡ଼ି ବି ତୁଟି ଯାଉଛି। ଆଉ ସେଥିପାଇଁ ଟିକେ ବଡ଼ ସାଇଜ୍ ଖୋଜୁଥିଲା, ସେ ସାଇଜ୍ର ମିଳିଲାନି। ଆଉ ସେଇଟା ବି କାଚର ନୁହଁ, ଫାଇବରର ଟିକେ, ସେଥିପାଇଁ ଆଉ କିଣିଲିନି, ରଖିଲିନି। ବଡ଼ ସାଇଜ୍ ନହେଲେ ରଖିବିନି। ଆଉ ଏଇଟା ଭଲ ଲାଗୁଛି ସବୁ ଦୁଇଟା ଯାକରୁ ଏଇଟା ବହୁତ ଭଲ ଲାଗୁଛି। ଆଉ ଖରା ତ ଆଜି ପ୍ରବଳ ହେଲାଣି। ସକାଳୁ ଜଳଖିଆ ଆମେ କହିଲି ଏଇଆ କରୁଛୁ। ଆଉ ସ୍ନାନ ପୂର୍ଣ୍ଣିମା ପୁରୀ ଆର ବର୍ଷ ଭଳିଆ ବି ଏ ବର୍ଷ ବି ସବୁ ବନ୍ଦ, ଟିଭିରେ ଯାହା ଦେଖିବା କଥା। ଆଉ ସକାଳୁ ଟିଭି ଲାଗିଛି, ରାତିରୁ ତ ଆରମ୍ଭ ହେଲାଣି। ଟିଭିରେ କେତେଟାରୁ ଆରମ୍ଭ କେଜାଣି ମୁଁ ତ ଜାଣିନଥିଲି, କିନ୍ତୁ ଏଇନେ ଉଠିଲା ପରେ ସକାଳୁ ମୁଁ ଲଗେଇକି ଦେଖୁଛି ସ୍ନାନ ପୂର୍ଣ୍ଣିମା ଚାଲିଛି, ଠାକୁରଙ୍କର ଗାଧୁଆ। ଆଉ ତାଙ୍କ ରଥଯାତ୍ରା ବି ଏ ବର୍ଷ ବି ସେଇଭଳିଆ ହେବ, ଘରେ ବସିକି ସବୁ ଦେଖିବା। ମୁଁ ରଥଯାତ୍ରାକୁ ତ କେବେ ପୁରୀକୁ ଯାଇନି ଗହଳି, ସୁନାବେଶକୁ ଥରେ ଯାଇଥିଲି। ସୁନାବେଶରେ ବି ଯେଉଁ ଗହଳି, ରହ ଟିକେ ଧନ। ଆଉ ସୁନାବେଶରେ ଯେଉଁ ଗହଳି, ମୁଁ ଆଉ ଦ୍ୱିତୀୟ ଥର ଯିବାକୁ ବି ଇଚ୍ଛା କରିବିନି। ଆଉ ମୋ ଝିଅ ଟିକିଟେ ହେଇଥିଲା, 3 ବର୍ଷର ଖଣ୍ଡେ ହେଇଥିଲା, 2.5 ବର୍ଷର ଖଣ୍ଡେ ହେଇଥିଲା। ଆଉ ମାନେ ଏତେ ଜୋର ଚିପା ଚିପି ହେଇକି ଯାଉଥାନ୍ତି ସବୁ, ଏତେ ଗହଳି, ମାନେ ଅଣନିଶ୍ୱାସୀ ଲାଗୁଥାଏ। ଛୋଟ ଛୁଆଙ୍କୁ ତ ନେଇକି ଯିବାକୁ ଆହୁରି ଭୟ। ଆମେ ଜାଣିନଥିଲୁ ଏତେ ଭିଡ଼ ବୋଲି, ମାନେ ଦୂରରୁ ଟିକେ ଆମେ ତଥାପି ପହଞ୍ଚିଲା ବେଳକୁ ରାତି 10ଟା ଖଣ୍ଡେ ହେଇ, 10ଟା 10:30 ଖଣ୍ଡେ ହେଇଯାଇଥିଲା। ଆଉ ଦୂରରୁ ଟିକେ ଭିଡ଼ କମ୍ ଥିଲା, କିନ୍ତୁ ରଥ ପାଖାପାଖି ଯେତିକି ଯାଉଥିବ ସେତିକି ଭିଡ଼ ଜୋର ବଢ଼ି ଯାଉଥାଏ। ଆଉ ରଥ ସାମ୍ନାରେ ତ ପୁରା ଆମେମାନେ ବି ବହୁତ ଅଣନିଶ୍ୱାସୀ ହେଲା। ଆଉ ତେଣୁ ଆଉ ରଥ ବେଳେ ଯିବା ମନ ନୁହଁ। କିନ୍ତୁ ତା ମାନେ ସେଇଦିନ ରାତିରେ ଯେଉଁ ପୁରୀରେ ରହିଲୁ, ତା ପରଦିନ ଆସିଲୁ ନୀଳାଦ୍ରି ବିଜେ ଯେଉଁଦିନ ସେଦିନ ଆସିଲୁ, ଫେରିଲୁ ଆମେ। ତ ନୀଳାଦ୍ରି ବିଜେ ଦିନ ସକାଳୁ ଯେଉଁ ରହିଥିଲୁ, ଯେହେତୁ ଆମେ କହିଲୁ ଚାଲ ରାତିରେ, ମାନେ ରହିଥିଲୁ କେଉଁଠି କହିଲେ, ଯେଉଁ ମାଳତୀ ପାଟପୁର ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟାଣ୍ଡଟା, ସେଠି ଆସିକି ରାତିଟା ରହିଥିଲୁ। ଆମେ ଯାଇଥିଲୁ ଏଇ ସାଇଡ଼୍ ଘରେ ଜଣେ ଥିଲେ, ତାଙ୍କର ଦୁଇ ତିନି ଭାଇ ଭଉଣୀ ଯାଇଥିଲେ, ଆଉ ଆମେ 2 ଜଣ ଯାଇଥିଲୁ, 3 ଜଣ ବାଇକ୍ରେ। ତ ରାତିରେ ଫେରିବାକୁ ଏତେ ଭଲ ଲାଗିଲାନି, ଆଉ ସେଥିପାଇଁ ରହିଗଲୁ। ତାପରେ ଆମେ ସେଠୁ ବାହାରିଲା ବେଳକୁ ରାତି 12:30 1 ହେଲାଣି। ମାନେ ସୁନାବେଶରେ ଏଣ୍ଟ୍ରି କଲୁ, ଦେଖିବାର ପୁରୀ ଗଲାବେଳକୁ ଆମକୁ ଧର ରଥ ପାଖରେ ହେଇଥିଲା 11ଟା, 10:30, 11ଟା। ଆଉ ଫେରିଲା ବେଳକୁ ବଡ଼ଦାଣ୍ଡରେ ମାନେ ଠାକୁର ଦର୍ଶନ କରିକି ସାରିଲା ବେଳକୁ ଆମକୁ ଗୋଟେ ପାଖାପାଖି ହେଇଗଲାଣି। ତ ଏତେ ରାତିରେ ତାଙ୍କର ତିନି ଭାଇ ଭଉଣୀ ଥିଲେ, ଅବଶ୍ୟ ହେଲେ ବି ଆମକୁ ଭଲ ଲାଗିଲାନି ଛୁଆଟାକୁ ଧରିକି ଏତେ ବାଟ ଆସିବା ପାଇଁ। ଭୁବନେଶ୍ୱର ଏଠୁ ହିଁ ଯାଇଥିଲୁ, ତ ରହିଗଲୁ ରାତିରେ, କେଉଁଠି ରହିବୁ କେଉଁଠି ରହିବୁ, ତ ବଡ଼ଦାଣ୍ଡରେ ବି ରହିଯାଇଥିଲେ ହେଇଥାନ୍ତା, କିନ୍ତୁ ଆମେ ଆସିବୁ ଆସିବୁ ବୋଲି ହେଇକି ପୁଣି ଆସିଲୁ ହେରି। ବାଇକ୍ରେ ଯାଇଥିଲୁ ତ ବାସେଳି ସେଇ ଥାନା ଯେଉଁ ସେଠି ଗାଡ଼ି ଥୋଇକି ଯାଇଥିଲୁ ଷ୍ଟାଣ୍ଡରେ। ତ ମୁଁ ସେମିତି ଗାଡ଼ି ପାଖକୁ ଆସିବୁ ଆସିବୁ ଯିବା ଯିବା ଏମିତି ହେଇକି ପଳେଇ ଆସିଲୁ ମାଳତୀପାଟପୁର ଷ୍ଟେସନ ପାଖକୁ, ସରି ବସ୍ ଷ୍ଟପ୍ ପାଖକୁ। ତ ସେଠି ରାତିଟା ପୁରା କଟେଇଲୁ। ଭୋର 4ଟା 4:30 ହେଇଛି, ଅନ୍ଧାର ଅଛି ପୁରା, ଫର୍ଚା ହେଇନି। ସେଠୁ ପୁଣି ସେଠୁ ବାହାରିଲୁ ଆସିବୁ ବୋଲି। ଆମେ ସେଠୁ ପୁଣି ଭାବିଲୁ ସମୁଦ୍ର, ପୁରୀ ଆସିଛୁ, ସମୁଦ୍ର ନ ଦେଖିଲେ ତ ଭଲ ଲାଗିବନି। ତାପରେ ଚାଲ ପଳେଇବା ସମୁଦ୍ର ବୁଲିକି ଆସିବା। ସମୁଦ୍ର ବୁଲିବୁ ବୋଲି ପୁଣି ସେଠୁ ଡିସ୍କସନ୍ କଲୁ, ନାଇଁ ଚାଲ ଆଉ ଟିକେ ଜଗା ଦର୍ଶନ କରିଦେବା, ତାପରେ ସେଠୁ ସମୁଦ୍ରକୁ ଯିବା, ତାପରେ ଫେରିବା। ତ ପୁଣି ସମସ୍ତେ ସେଠୁ ଗଲୁ ପୁରୀ ବଡ଼ଦାଣ୍ଡକୁ ଗଲୁ। ଆଉ ସେତେବେଳେ ପୁରା ଖୋଲା ଦର୍ଶନ କହନ୍ତି, ପୁରା ମାନେ ମନ ପୁରା ଖୁସି, ଏତେ ସୁନ୍ଦର ଭାବରେ ଦର୍ଶନ ସେଦିନ ହେଇଥିଲା। ତ ସେଇଦିନଠୁ ଆମେ ଭାବିଲୁ ଯିବା ସବୁ ବର୍ଷ ନୀଳାଦ୍ରି ବିଜେ ଦିନ ସକାଳୁ ହିଁ ଆସିକି ଦେଖିବା, ଦର୍ଶନ କରିବା। ମନ୍ଦିର ଭିତରେ ବି ଏତେ ଦର୍ଶନ ଭଲ ମିଳେନି, ବହୁତ ଗହଳି ଥାଏ ଯେତେବେଳେ ବି ଆପଣ ଯାଆନ୍ତୁ। କିନ୍ତୁ ନୀଳାଦ୍ରି ବିଜେ ସକାଳୁ ଏତେ ବଢ଼ିଆ ଦର୍ଶନ, ମନ ପୁରା ମାନେ କହିଲା ବେଳେ ବହୁତ ଖୁସି ସେଦିନ ଆମେ ଏତେ ବଢ଼ିଆ ଦର୍ଶନ ଆମେ ପାଇକି। ତ ସେଠୁ ଯାଇକି ଆମେ ସମୁଦ୍ର ହେଇକି ଆସିଲୁ। ମାନେ ଏଇଟା ହେଇଛି 2018ରେ ଆମେ ଯାଇଥିଲୁ, 20 ନାଇଁ ସରି 19ରେ, 20ରେ କରୋନା ହେଲା, 19ରେ ଆମେ ଯାଇଥିଲୁ। ନେକ୍ସଟ ଇୟର୍ 20ରେ ଯାଇଥାନ୍ତୁ, ତ 20ରେ କରୋନା ଇଏ କରିଦେଲା। ତାପରେ 21ରେ ବି ହେଇ ଏ ବର୍ଷ ବି ସେଇଆ। ତ ନହେଲେ ହଜବେଣ୍ଡ ଆସିଲେଣି, ତ ନହେଲେ ନୀଳାଦ୍ରି ବିଜେ ଦିନ ସକାଳୁ ବି ଆପଣମାନେ ଯେତେବେଳେ ଯିବେ ବଢ଼ିଆ ଦର୍ଶନ। ଆମେ ବି ଭଗବାନ କରନ୍ତୁ କରୋନା କମିଯାଉ, ଆର ବର୍ଷ ବି ଯଦି କମିଯାଏ ଆମେ ନୀଳାଦ୍ରି ବିଜେ ଦିନ ସକାଳୁ ନିଶ୍ଚୟ ଯିବୁ, କାରଣ ସେଦିନ ଏତେ ବଢ଼ିଆ ଦର୍ଶନ ହେଉଛି, ଫାଙ୍କା, ମାନେ ଆଗରୁ ଯାଇକି ଭୋରୁ ଆପଣ ଥିବେ ନା, ବଢ଼ିଆ ଦର୍ଶନ, ମନ ଖୁସି ହେଇଯିବ ଆପଣଙ୍କର। ତ କଥା। 2 ବର୍ଷ ହେଲା ତ କରୋନା ଏମିତି କରୁଛି, ଲୋକମାନେ କେହି ଯାଇପାରୁନାହାନ୍ତି, ଖାଲି ଟିଭିରେ ଦର୍ଶନ କରିବା କଥା ଠାକୁରଙ୍କୁ। ରଥଯାତ୍ରା ବି ସେମିତି ହେବ। ପୁରୀ ଲୋକ ତ ଦର୍ଶନ କରିପାରନ୍ତି, ଆମେ ତ ଦୂର ଛାଡ଼। ପୁରୀ ଲୋକଙ୍କୁ ତ ବେଶୀ କଷ୍ଟ ହେଉଥିବ, ସେ ପାଖରେ ଥାଇକି ବି ଦର୍ଶନ କରିପାରୁନାହାନ୍ତି, ରଥ ଛୁଇଁ ପାରୁନାହାନ୍ତି। ତ ସେଥିପାଇଁ। ତ ଟାଇମ୍ ହେଲାଣି 11:45 ଖଣ୍ଡେ ହେଲାଣି। ଚାଲନ୍ତୁ, ବହୁତ ସମୟ ଆପଣମାନଙ୍କ ସାଙ୍ଗେ କଥା ହେଇଗଲି, ଆଉ ରୋଷେଇ କରିବା। ପନିର ଆସିଛି ତ ପନିର ରାନ୍ଧିବି ଆଉ ପୋଟଳ ଆଳୁ ଭାଜି ନେବି। ଆଜି ଗୁରୁବାର, ତାପରେ ସ୍ନାନ ପୂର୍ଣ୍ଣିମା, ତ ସାଧା ସାଧା ଉଷୁନା ରାନ୍ଧିବି, ଅରୁଆ ନୁହେଁ, ସାଧା। ଆଉ ବାପା ଝିଅ ଗାଧେଇ ନାହାନ୍ତି, ସେ ତାଙ୍କର ଗାଧେଇବେ, ବାବା ଆସିଲେ ହେରି, ତ ମୋର ଆଉ କିଛି ଇଏ ନାହିଁ। ଚାଲନ୍ତୁ ରୋଷେଇ କରିବା। ଆମ ହାଉସ୍ ୱାଇଫ୍ ହଉ, ଯାହା ବି ହଉ, ୱାର୍କିଂ ଲେଡ଼ି ବି କରନ୍ତି, ଏମିତି ନାହିଁ ଯେ ଆମେ ଖାଲି ହାଉସ୍ ୱାଇଫ୍ ମାନେ କରୁଛୁ। ତ ଆମ ନୀତିଦିନିଆ କାମ। ଆଉ ଏଠି ପନିର ପାଇଁ ଆଗ ଟିକେ କ'ଣ କଲି, ଗୋଟା ଧନିଆ ଆଉ ଅଳେଇଚ 2ଟା, ଟିକେ ଡାଲଚିନି, ଲବଙ୍ଗ 2 4ଟା, ତେଜପତ୍ର, ତେଲ ଟିକେ ଗରମ କରିକି ତାକୁ ଟିକେ ଭାଜି ନେଉଛି। ଏଠି ପନିରକୁ ବି କାଟିକି ରଖିଛି। ତାପରେ ଜିରା, ଅଦା ରସୁଣ କଟା, ପିଆଜ କଟା ପକାଇଦେବି ଏଥିରେ। ଜିରାକୁ ଫୁଟେଇବାନି, ଫୁଟେଇଲେ ତା ସ୍ମେଲଟା ଗୋଟେ ଅଲଗା ଆସିଯାଏ, ତ ଫୁଟେଇବାନି, ଏମିତି ଭାଜି ନେବା। ତାକୁ ବେଶୀ ସମୟ ନୁହଁ, ଟିକେ ପିଆଜ ନରମ ହେଇଗଲା ପର୍ଯ୍ୟନ୍ତ ଭାଜିବା। କଞ୍ଚା ମସଲା ଅପେକ୍ଷା ପିଆଜ ଅଦା ରସୁଣକୁ ଏମିତି ଭାଜିକି କଲେ ଟିକେ ଟେଷ୍ଟଟା ଅଲଗା ଆସେ। ମୋତେ ତ ଭଲ ଲାଗେ ଭଜା ମସଲାଟା। ତ ପନିର ଆଣିଲେ ମୁଁ ପ୍ରାୟ ଏମିତି ଭାଜି ଦିଏ, କଞ୍ଚା ବେଶୀ କରେନି। ପିଆଜ ନରମ ହେଲା ଯାଏଁ ଟିକେ ଭାଜିବା ଖାଲି। ଇଏ ଯେଉଁ ଭଜା ମସଲା ବାଟି ସାରିଲିଣି। ଆଉ ଏଠି ଚାରୁମଗଜ, ଟମାଟୋ, ତାକୁ ପେଷ୍ଟ ବନେଇ ନେବି। ଏପଟେ ଭାତ ବସେଇଛି ଆଉ ଏପଟେ ପୋଟଳ ଆଳୁ ଭାଜି ଦେଉଛି। ଆଉ ପନିର ଫନିର ସବୁ ରେଡ଼ି କରିନେଇଛି, ମସଲା କରିବି ଖାଲି। ଏଠି ପନିର ଭାଜିକି କିଛି ଥୋଇ ଦେଇଛି। ଏଇଟା ଯେଉଁ ମସଲା ଭାଜିକି ପେଷ୍ଟ କରିଥିଲି, ଆଉ ଏଇଟା ଚାରୁମଗଜ ଆଉ ଟମାଟୋ ତାକୁ ପେଷ୍ଟ। ତ ଏଠି ପୋଟଳ ବି ଭାଜି ହେଇଗଲାଣି, ତାକୁ ଓହ୍ଲେଇ ନେଇକି ଏଥିରେ କରିନେବି ପନିର ମସଲା। ଆଉ ଏଠି ଭଜାକୁ ପୋଟଳକୁ ଭାଜିକି କାଢ଼ି ନେଇଛି। ତାପରେ ଏଇଟା ଟିକେ ତେଲ ଦେଇକି ଯେଉଁ ଭଜା ମସଲା କରିଥିଲି, ପିଆଜ, ଅଦା ରସୁଣ ଆଉ ଗରମ ମସଲାକୁ ଭାଜିଥିଲି, ପେଷ୍ଟ କରିଥିଲି, ତାପରେ ସେଇ ମସଲାକୁ ଟିକେ ତେଲ ଦେଇକି କଷି ନେଉଛି। ଇଏ ଶୁଖା ଶୁଖା ହେଲା ପରେ ଯାଇକି ଚାରୁମଗଜ ଆଉ ଟମାଟର ପେଷ୍ଟ ପକାଇବି। ଆଉ ଭଜା ମସଲା ଯେହେତୁ ଏବେ ହିଁ ଗୋଟେ ବାସ୍ନା ବଢ଼ିଆ ଆସିଲାଣି। ଆଉ ଏଠି ମସଲା କଷି ହେଇଗଲାଣି, ଶୁଖା ଶୁଖା ହେଇଗଲାଣି। ତ ଏଠି ଚାରୁମଗଜ ବିଲାତି ବାଟିଥିଲି ଯେଉଁ, ତାକୁ ପକାଇ ନେବି। ଆଉ ଏଠି ଟିକେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ସବଜି ମସଲା, ସରି ପନିର ମସଲା ଆଉ ଲଙ୍କା ଗୁଣ୍ଡ କଲର୍ ପାଇଁ, ତାକୁ ଟିକେ ପକାଇ ନେବି। ଆଉ ଜିରା ତ ପକାଇଥିଲି, ଜିରା ଗୁଣ୍ଡ ପକାଇବିନି କି ଗରମ ମସଲା ବି ବାଟିଥିଲି, ଆଉ ଗରମ ମସଲା ପକାଇବିନି। ଆକୁ ଏମିତି ଧୀରେ ଧୀରେ କଷି ନେବା, ତେଲ ଛାଡ଼ିବା ଯାଏ ମସଲା କଷି ହେଇଗଲାଣି। ଦେଖନ୍ତୁ ପୁରା ଶୁଖା ଶୁଖା। ତ ଏଥିରେ ଆଳୁ ଆଗ ଭାଜିକି ଥୋଇଥିଲି, ତାକୁ ଟିକେ କଷେଇ ନେବି। ତାପରେ ପନିର ପକାଇବା, ଟିକେ ପାଣି ଦେବି, ଗ୍ରେଭି ଟାଇପ୍ର ରହିବ ତ ସେଥିପାଇଁ। ଏଠି ପନିର ସରିସାରିଲାଣି ରୋଷେଇ, ତ ଭାତ ବାଢ଼ୁଛି ଖାଇବାକୁ, ଭୋକ ବି ଲାଗିଲାଣି। ଆଉ ଆଜି ପନିର ତରକାରୀ ଆଉ ଆଳୁ ପୋଟଳ ଭାଜିଛି, ବାସ୍, ଆଉ କିଛି ନାହିଁ। ତ ଏଠି ପନିର ଏଇଭଳି ଗ୍ରେଭି ରଖିଛି। ଏ ପତଳା ଅଛି ତ ଟିକେ ପତଳା ଦେଖାଯାଉଛି, ସେ ପୁଣି ଟାଣିଯିବ। ମସଲା ଝୋଳ ତ ଦରକାର, ଖାଲି ବାସ୍ ଟିକେ ଭାଜିକି ଦେଇଛି, ନହେଲେ ନାହିଁ ସେଇ ମସଲା ଯେମିତି ସେମିତି ସେଇ ମସଲା, ଅଲଗା କିଛି ନାହିଁ। ଖାଲି ଏମିତି କଞ୍ଚା ଅପେକ୍ଷା ଭାଜିକି ଦେଲେ ଆଉ ଟିକେ ଟେଷ୍ଟ ଭଲ ଲାଗେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।